ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ପାଳକ କୁମାର, ହାଇଦ୍ରାବାଦରୁ। ଆଜିର ବାକ୍ୟ ହେଲା ମାର୍କ ଲିଖିତ ସୁସମାଚାର 11 ପର୍ବ, ତାର 25 ଏବଂ 26 ପଦରେ। ଆଜି ଆମେ କ୍ଷମାପଣ ବିଷୟରେ ବାକ୍ୟ ଦେଖିବା। ଯଦି ଆମେ କ୍ଷମା ନ ଦେବା, ତାହେଲେ ସ୍ୱର୍ଗସ୍ଥ ପିତା ଆମମାନଙ୍କୁ କ୍ଷମା ଦେବେ କି ନାହିଁ, ଆମେ ଆଜି ଦେଖିବା। ଲେଖା ଅଛି ମାର୍କ 11 ପର୍ବ 25 ଏବଂ 26 ପଦରେ ଏ ପ୍ରକାର ଲେଖା ଅଛି, ଆମେ ପଢିବା। ପୁଣି ତୁମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମ୍ଭମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର, ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ। କିନ୍ତୁ ତୁମେ ଯେବେ କ୍ଷମା ନ କର, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ବାକ୍ୟରେ ଆମେ ଦେଖିଅଛୁ କି ଯେତେବେଳେ ଆମେ ପ୍ରାର୍ଥନା ପାଇଁ ଆମେ ପ୍ରଭୁ ନିକଟକୁ ଯାଉଅଛୁ, ଯଦି ଆମେ କାହାକୁ କ୍ଷମା ଦେଇନାହୁଁ, ତାହେଲେ ଆମେ କ୍ଷମା ଦେବାର ଅଛି। ଯଦି ଆମେ କ୍ଷମା ଦେବା ନାହିଁ, ତାହେଲେ ସ୍ୱର୍ଗସ୍ଥ ପିତା ମଧ୍ୟ ଆମମାନଙ୍କୁ କ୍ଷମା ଦେବେ ନାହିଁ ବୋଲି ଆମେ ବାକ୍ୟରେ ଦେଖୁଅଛୁ। ଆଜି ଅନେକ ଆମେ ଯୋଉଟାକି ବର୍ଣ୍ଣନା କରିପାରିବା ନାହିଁ, ଆଜି ନିଜର ପରିବାରକୁ କ୍ଷମା ଦେଇପାରୁନାହାନ୍ତି। ଆଜି ନିଜ ସ୍ତ୍ରୀଙ୍କୁ, ନିଜ ସ୍ୱାମୀଙ୍କୁ, ପିଲା ଛୁଆମାନଙ୍କୁ କ୍ଷମା ଦେଇପାରୁନାହାନ୍ତି, ବନ୍ଧୁବାନ୍ଧବମାନଙ୍କୁ ବି କ୍ଷମା ଦେଇପାରୁନାହାନ୍ତି, ନିଜର ଚର୍ଚ୍ଚ ଲୋକମାନଙ୍କୁ କ୍ଷମା ଦେଇପାରୁନାହାନ୍ତି। ଆଜି ଏ ପ୍ରକାର ଜୀବନଯାପନ କାଟୁଅଛନ୍ତି। କିନ୍ତୁ ବାକ୍ୟ କହୁଅଛି, ଯଦି ଆମେ କ୍ଷମା ଦେବା, ତାହେଲେ ସ୍ୱର୍ଗସ୍ଥ ପିତା ଆମମାନଙ୍କୁ କ୍ଷମା ଦେବେ। ଯଦି ଆମେ କ୍ଷମା ଦେବା ନାହିଁ, ତାହେଲେ ସ୍ୱର୍ଗସ୍ଥ ପିତା ମଧ୍ୟ ଆମମାନଙ୍କୁ କ୍ଷମା ଦେବେ ନାହିଁ। ତାର ଅର୍ଥ, ଯଦି ଆମେ କ୍ଷମା ନ ଦେବା, ଆମେ ଯେକୌଣସି ବିଷୟରେ ଆମେ ପ୍ରଭୁଙ୍କ ଠାରେ ଚାଲିବା, ଆମେ ପ୍ରାର୍ଥନାରେ ମାଗିବା, ପ୍ରଭୁ ବି ଆମମାନଙ୍କୁ କ୍ଷମା ଦେବେ ନାହିଁ, ତାର ଉତ୍ତର ବି ଆମମାନଙ୍କୁ ଆସିବ ନାହିଁ। ଆମେ ହୃଦୟ ସହିତ ପ୍ରଭୁଙ୍କୁ କ୍ଷମା ଦେବାର ଅଛି, କାରଣ ଆମ ହୃଦୟରେ, ଅନ୍ତରେ ତାଙ୍କରି ଆତ୍ମା ବାସ କରନ୍ତି। ଆଉ ଆମେ କ୍ଷମା ଦଉଛୁ କି ନାହିଁ, କି ପ୍ରକାର କ୍ଷମା ଦଉଅଛୁ, ସେ ଦେଖୁଅଛନ୍ତି, ଜାଣୁଅଛନ୍ତି। ଆମେ ତାଙ୍କୁ ହୃଦୟ ସହିତ ଯୋଉ ଆମେ ପ୍ରେମ କରୁଅଛୁ, ସେ ପ୍ରକାର ଆମେ ଅନେକଙ୍କୁ ହୃଦୟ ସହିତ ପ୍ରେମ କରି କ୍ଷମା ଦେବାର ଅଛି। ଆଜି ଆମେ କାହାକୁ ଦେଖିଲେ ଆଜି ଆମେ କଷ୍ଟ ହେଇଯାଉଅଛୁ, କଥା ହେଇପାରୁନାହୁଁ, କ୍ଷମା ବି ଦେଇପାରୁନାହୁଁ। କିନ୍ତୁ ବାକ୍ୟ କହୁଅଛି ମାର୍କ 11:24 ଏବଂ 25-26ରେ କି ବିଶ୍ୱାସରେ ପ୍ରାର୍ଥନା କଲାବେଳେ ଆମେ ଯେତେବେଳେ ତାଙ୍କ ନିକଟରେ ଉଭା ହଉ, ଆମେ ଯାହା ବିରୁଦ୍ଧରେ ଆମେ କିଛି ଯଦି ଦୁଃଖ ରଖିଅଛୁ, ଆମେ କ୍ଷମା ଦେବାର ଅଛି। ଯଦି କ୍ଷମା ଦେବା ନାହିଁ, ତାହେଲେ ସ୍ୱର୍ଗସ୍ଥ ପିତା ବି ଆମମାନଙ୍କୁ କ୍ଷମା ଦେବେ ନାହିଁ। ଆଜି ସଦାପ୍ରଭୁ ଏଇ ବାକ୍ୟ ଦ୍ୱାରା ଆପଣମାନଙ୍କୁ କଥା ହେଉଅଛନ୍ତି। ଆପଣମାନେ ନିଜର ସ୍ତ୍ରୀଙ୍କୁ, ନିଜର ସ୍ୱାମୀଙ୍କୁ, ନିଜ ପୁଅ ଝିଅଙ୍କୁ, ଝିଅ ଜୋଇଁଙ୍କୁ, ବୋହୂଙ୍କୁ ଏବଂ ପୁଅଙ୍କୁ ତମେ କ୍ଷମା ଦିଅନ୍ତୁ। ସ୍ୱର୍ଗସ୍ଥ ପିତା ଆପଣମାନଙ୍କୁ ବି କ୍ଷମା କରିବେ, କାରଣ ସେ କ୍ଷମା ଦେବା ପରମେଶ୍ୱର। ଆମମାନଙ୍କ ପାଇଁ ଜଗତକୁ ଆସିଲେ, ଆମେ ପାପ କଲେ ସୁଦ୍ଧା କ୍ଷମା ଦେଇ ପ୍ରେମ କରି ଆମମାନଙ୍କର ପାପ ପାଇଁ ସେ କ୍ରୁଶରେ ହତ ହେଲେ। ସେ କ୍ଷମା ଦେବା ପରମେଶ୍ୱର। ଆପଣମାନେ ଯଦି କ୍ଷମା ଦେବେ ନାହିଁ, ତାହେଲେ ସ୍ୱର୍ଗସ୍ଥ ପିତା ମଧ୍ୟ ଆପଣମାନଙ୍କୁ କେବେ ବି କ୍ଷମା ଦେବେ ନାହିଁ। ଏ କ୍ଷମା ବିଷୟ ନେଇ ଆମେ ପ୍ରାର୍ଥନା କରିବା। ଯଦି ଆଜି ଏଇ ବାକ୍ୟ ଦ୍ୱାରା ସଦାପ୍ରଭୁ ଆପଣଙ୍କ ସହିତ କଥା ହେଉଛନ୍ତି, ତାହେଲେ ମୋ ସହିତ ଆପଣମାନେ ପ୍ରାର୍ଥନାରେ ଯୋଗାଯୋଗ କରନ୍ତୁ। ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ଆଉ ଆମେ କ୍ଷମା ଯାହାକୁ ଦେଇପାରୁନାହୁଁ ଆଜି ଯାଇ, ଆମେ ଆଜି ସେମାନଙ୍କୁ କ୍ଷମା ଦେଇ ସେମାନଙ୍କୁ ପ୍ରେମ କରିବା। ଈଶ୍ୱରଙ୍କର ବାକ୍ୟକୁ ଆମେ ପାଳନ କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଯେତେ ବି ତୁମରି ଦାସ ଦାସୀ ବିଶ୍ୱାସୀ ମାନେ ପ୍ରଭୁ ଯୀଶୁ ବାପା ଏ ଭିଡ଼ିଓ ଦେଖୁଅଛନ୍ତି, ସେମାନଙ୍କୁ ତୁମେ କଥା କହିଅଛ। ଆଜି ଅନେକ ଲୋକ ନିଜର ସ୍ତ୍ରୀଙ୍କୁ କ୍ଷମା ଦେଇପାରୁନାହାନ୍ତି, ସ୍ୱାମୀକୁ କ୍ଷମା ଦେଇପାରୁନାହାନ୍ତି, ପୁଅ ଝିଅକୁ କ୍ଷମା ଦେଇପାରୁନାହାନ୍ତି, ନିଜର ବନ୍ଧୁବାନ୍ଧବ ମାନଙ୍କୁ କ୍ଷମା ଦେଇପାରୁନାହାନ୍ତି, ନିଜର ଆତ୍ମିକ ମାନଙ୍କୁ, ଚର୍ଚ୍ଚର ଲୋକମାନଙ୍କୁ କ୍ଷମା ଦେଇପାରୁନାହାନ୍ତି। ବାପା, ସେମାନଙ୍କ ହୃଦୟକୁ ତୁମେ ପରିବର୍ତ୍ତନ କର। ଅନେକଙ୍କୁ କ୍ଷମା ଦେଇ ପ୍ରେମରେ ତୁମରି ବାକ୍ୟ ଅନୁସାରେ ଜୀବନ କାଟିବେ, ତୁମରି ସ୍ୱର୍ଗରାଜ୍ୟର ଅଧିକାର ହେଇପାରିବେ। ପ୍ରଭୁ, ତୁମେ ସାହାଯ୍ୟ କର, ଦୟା କର, କୃପା କର। ପିତା, ତୁମେ ଆମରି ପ୍ରାର୍ଥନା ଶୁଣିଅଛ। ଆଜି କ୍ଷମା ଦେବାର ହୃଦୟ ତୁମରି ସନ୍ତାନମାନଙ୍କୁ ତୁମେ ଦେଇଅଛ, ତୁମେ ଆଶୀର୍ବାଦ କରିଅଛ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସମସ୍ତଙ୍କୁ ମୁଁ ଅନୁରୋଧ କରୁଅଛି, ଆପଣମାନେ ଯଦି ଏଇ ବାକ୍ୟ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ବଢ଼ିବା ପାଇଁ ଚାହୁଁଅଛନ୍ତି, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନକୁ ଆପଣମାନେ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୋଟିଫିକେସନ ଆସିବ ଆପଣଙ୍କ ମୋବାଇଲରେ ଆଉ ଆପଣମାନେ ଆତ୍ମିକରେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ବଢ଼ିପାରିବେ। ସମସ୍ତଙ୍କୁ ମୋ ଆନ୍ତରିକ ନମସ୍କାର।